ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ UGC NET JRF Odia 2017 ଜାନୁଆରୀ 3 ତାରିଖରେ ହୋଇଥିବା ପରୀକ୍ଷାରେ ଆସିଥିବା ପ୍ରଶ୍ନପତ୍ର ଆଲୋଚନା କରିବା। ଚାଲ ଦେଖିବା ଏହି ଦିନ କ'ଣ ସବୁ ପ୍ରଶ୍ନ ପଡ଼ିଥିଲା ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। 1 ନମ୍ବର ପ୍ରଶ୍ନ ହେଉଛି, କାମନା ଘଟ କେଉଁ ଲୌକିକ ପ୍ରଦର୍ଶନୀୟ କଳା ସହିତ ସମ୍ପୃକ୍ତ? 1 ଠାକୁରାଣୀ ଯାତ୍ରା, 2 ଗୟାପାଲା, 3 ଦଣ୍ଡ, 4 ପାଟୁଆ। ଏହାର ସଠିକ୍ ଉତ୍ତର ହେଉଛି 3 ଦଣ୍ଡ। 2 ନମ୍ବର ପ୍ରଶ୍ନ ହେଉଛି, ଦୋବେହି ବରକୁ ଲୋଭେଇ ଗଲ କାନ୍ଦଣା ଗୀତର ଏହି ପାଦରେ ଥିବା ଦୋବେହି ଶବ୍ଦର ଅର୍ଥ କ'ଣ? 1 ନମ୍ବର ଶ୍ୱେତ ବସ୍ତ୍ରଧାରୀ, 2 ବ୍ରାହ୍ମଣ, 3 ଦ୍ୱିତୀୟ ଥର ବାହା ହେଉଥିବା, 4 ଦୁଇ ଭାଇ ଥିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଦ୍ୱିତୀୟ ଥର ବାହା ହୋଇଥିବା। 3 ନମ୍ବର ପ୍ରଶ୍ନ ହେଉଛି, କ୍ରିୟାଯୁକ୍ତ ରୂଢ଼ି କାହାକୁ କହନ୍ତି? 1 କୌଣସି କର୍ମଭିତ୍ତିକ ରୂଢ଼ି, 2 କ୍ରିୟାପଦଯୁକ୍ତ ରୂଢ଼ି, 3 କର୍ମକୁ ବ୍ୟଞ୍ଜିତ କରୁଥିବା ରୂଢ଼ି, 4 କ୍ରିୟାହୀନ ରୂଢ଼ି। ଏହାର ସଠିକ୍ ଉତ୍ତର ହେଉଛି 2 କ୍ରିୟାପଦଯୁକ୍ତ ରୂଢ଼ି। 4 ନମ୍ବର ପ୍ରଶ୍ନ ହେଉଛି, ଲକ୍ଷ୍ମୀନାରାୟଣ ସାହୁଙ୍କ ଗାନ୍ଧର୍ବିକା ଶତଦଳ ଏକ ବିବିଧ ଆଦିବାସୀ ସମ୍ପ୍ରଦାୟର ଲୋକଗୀତର ସଂଗ୍ରହ, 2 କନ୍ଧ ସମାଜର ରୀତିନୀତିମୂଳକ ପୁସ୍ତକ, 3 ହରିଜନ ସମ୍ପ୍ରଦାୟର ଲୋକବାଣୀର ସଂଗ୍ରହ, 4 ଏକ ମୌଳିକ ନାଟକ ଯେଉଁଥିରେ ଲୋକଗୀତମାନ ପ୍ରଯୁକ୍ତ। ଏହାର ସଠିକ୍ ଉତ୍ତର ହେଉଛି 1 ନମ୍ବର ଅପସନ୍ ବିବିଧ ଆଦିବାସୀ ସମ୍ପ୍ରଦାୟର ଲୋକଗୀତର ସଂଗ୍ରହ। 5 ନମ୍ବର ପ୍ରଶ୍ନ ହେଉଛି, କଟା ଘାରେ ଚୂନ ଦେବା ରୂଢ଼ିର ପ୍ରକୃତ ଅର୍ଥ କ'ଣ? 1 କ୍ରୋଧ ପ୍ରକାଶ କରିବା, 2 ବିପଦ ଉପରେ ବିପଦ, 4 ସୁଯୋଗକୁ ଅପେକ୍ଷା କରିବା, 4 ଶଠତା ଆଚରଣ କରିବା। ଏହାର ସଠିକ୍ ଉତ୍ତର ହେଉଛି 2 ବିପଦ ଉପରେ ବିପଦ। 6 ନମ୍ବର ପ୍ରଶ୍ନ ହେଉଛି, ହେରି ସେ ମେରି ତଇଲା ବାଡ଼ି ଖସମେ ସମତୁଲା, ଶୁକଡ଼ ଏ ସେରେ କପାସୁ ଫୁଟିଲା, ଉଦ୍ଧୃତ ପଦଟି କେଉଁ ଚର୍ଯ୍ୟା କବିଙ୍କ ରଚନା? 1 ଡୋମ୍ବିପା, 2 ଶବରୀପା, 3 ଲୁଇପା, 4 କାହ୍ନୁପା। ଏହାର ସଠିକ୍ ଉତ୍ତର ହେଉଛି 2 ଶବରୀପା। 7 ନମ୍ବର ପ୍ରଶ୍ନ ହେଉଛି, ରୁଦ୍ର ସୁଧାନିଧିରେ କଥାର ବିଭିନ୍ନ ଭାଗକୁ ସୂଚିତ କରୁଥିବା ଶବ୍ଦ କ'ଣ? 1 ଉଲ୍ଲାସ, 2 ପଟଳ, 3 ଅଂଶ, 4 ଉଚ୍ଛ୍ୱାସ। ଏହାର ସଠିକ୍ ଉତ୍ତର ହେଉଛି 3 ଅଂଶ। 8 ନମ୍ବର ପ୍ରଶ୍ନ ହେଉଛି, ବିଭାବସୁ ଅଂଶୁ ଜାତ ଆମ୍ଭର ବିଧିରେ ତ ତୁମ୍ଭେ ତାଙ୍କ କୁମର, ଏହି ପଦରେ ଥିବା ବିଭାବସୁ ଶବ୍ଦର ଅର୍ଥ କ'ଣ? 1 ହରି, 2 ଚନ୍ଦ୍ର, 3 ସୂର୍ଯ୍ୟ, 4 ଯଦୁ। ଏହାର ସଠିକ୍ ଉତ୍ତର ହେଉଛି 3 ସୂର୍ଯ୍ୟ। 9 ନମ୍ବର ପ୍ରଶ୍ନ ହେଉଛି, ଚକଡ଼ା ପୋଥି ଓ ଚକଡ଼ା ବସାଣ ବା ଚଇନି ଚକଡ଼ାର ସମ୍ପାଦନା କିଏ କରିଛନ୍ତି? 1 ଆର୍ତ୍ତବଲ୍ଲଭ ମହାନ୍ତି, 2 ଶ୍ୟାମସୁନ୍ଦର ରାଜଗୁରୁ, 3 ଗୋପୀନାଥ ନନ୍ଦ ଶର୍ମା, 4 ସୁଧାକର ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି 4 ସୁଧାକର ପଟ୍ଟନାୟକ। 10 ନମ୍ବର ପ୍ରଶ୍ନ ହେଉଛି, ଚୈତନ୍ୟ ଦାସଙ୍କ ନିର୍ଗୁଣ ମହାତ୍ମ୍ୟରେ କେଉଁ ପ୍ରସଙ୍ଗର ବ୍ୟାଖ୍ୟା କରାଯାଇଛି? 1 ନିର୍ଗୁଣ ବ୍ରହ୍ମ ପ୍ରସଙ୍ଗ, 2 ଜଗନ୍ନାଥ ପ୍ରସଙ୍ଗ, 3 ଶରୀର ପ୍ରସଙ୍ଗ, 4 ମହିମା ଧର୍ମ ପ୍ରସଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି 1 ନିର୍ଗୁଣ ବ୍ରହ୍ମ ପ୍ରସଙ୍ଗ। 11 ନମ୍ବର ପ୍ରଶ୍ନ ହେଉଛି, ରସକଲ୍ଲୋଳର କେଉଁ ଛନ୍ଦରେ ବର୍ଷା ଋତୁର ବର୍ଣ୍ଣନା ରହିଛି? 1 ପଞ୍ଚମ ଛନ୍ଦ, 2 ଅଷ୍ଟମ ଛନ୍ଦ, 3 ଷୋଡ଼ଶ ଛନ୍ଦ, 4 32 ଛନ୍ଦ। ଏହାର ସଠିକ୍ ଉତ୍ତର ହେଉଛି 3 ଷୋଡ଼ଶ ଛନ୍ଦ। 12 ନମ୍ବର ପ୍ରଶ୍ନ ହେଉଛି, ଯଥାଯାତ ବୁଦ୍ଧି ସୁନି ପୁଚ୍ଛ ପ୍ରାୟ ଘେନ ଯଥୋଚିତ ନୋହେ ତାଙ୍କ ନିନ୍ଦନ ବନ୍ଦନ ହେ, ଏ ପଦର ଯଥାଯାତ ଶବ୍ଦର ଅର୍ଥ କ'ଣ? 1 ବାକ୍ପଟୁ, 2 ସବଂଶଜ, 3 ମୂର୍ଖ, 4 ଜାତିସ୍ମର। ଏହାର ସଠିକ୍ ଉତ୍ତର ହେଉଛି 3 ମୂର୍ଖ। 13 ନମ୍ବର ପ୍ରଶ୍ନ ହେଉଛି, ଜଗତେ କେବଳ କବିତାଟି କାହାର ରଚନା? 1 କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, 2 କବିସୂର୍ଯ୍ୟ ବଳଦେବ ରଥ, 3 କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, 4 କବି ଡିଣ୍ଡିମ ଜୀବଦେବାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି 2 କବିସୂର୍ଯ୍ୟ ବଳଦେବ ରଥ। 14 ନମ୍ବର ପ୍ରଶ୍ନ ହେଉଛି, ନୀଳାଦ୍ରି ମହୋତ୍ସବ କାବ୍ୟରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ?
1 ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା, 2 ନେତ୍ରୋତ୍ସବ, 3 ଦ୍ୱାଦଶ ଯାତ୍ରା, 4 ନୀଳାଦ୍ରି ବିଜୟ। ଏହାର ସଠିକ୍ ଉତ୍ତର ହେଉଛି 3 ଦ୍ୱାଦଶ ଯାତ୍ରା। 15 ନମ୍ବର ପ୍ରଶ୍ନ ହେଉଛି, ହେତୁ ଉଦୟ ଭାଗବତର ରଚୟିତା କିଏ? 1 ଯଶୋବନ୍ତ ଦାସ, 2 ଅନନ୍ତ ଦାସ, 3 ବିଷ୍ଣୁ ଦାସ, 4 ଦେବଦୁର୍ଲଭ ଦାସ। ଏହାର ସଠିକ୍ ଉତ୍ତର ହେଉଛି 2 ଅନନ୍ତ ଦାସ। 16 ନମ୍ବର ପ୍ରଶ୍ନ ହେଉଛି, କୋଇଲି କାନ୍ତ ମୋର ଗଲେ ମୃଗମାରି, କପଟେ ରାବଣ ମୋତେ ନେଉଅଛି ଧରିଲୋ କୋଇଲି, ଉଦ୍ଧୃତ ପଦଟି କାହାର ରଚନା? 1 ଜଗନ୍ନାଥ କୋଇଲି, 2 ଶଙ୍କର, 3 ମାର୍କଣ୍ଡ ଦାସ, 4 ବଳରାମ ଦାସ। ଏହାର ସଠିକ୍ ଉତ୍ତର ହେଉଛି 4 ବଳରାମ ଦାସ। 17 ନମ୍ବର ପ୍ରଶ୍ନ ହେଉଛି, ଏସ୍ପେରାଣ୍ଟୋ ପରି ଏକ କୃତ୍ରିମ ଭାଷାର ଆଦ୍ୟସ୍ରଷ୍ଟା କିଏ? 1 ଚମ୍ସ୍କି, 2 ଜାକବ ଗ୍ରିମ୍, 3 ଅଗଷ୍ଟ ସ୍ଲାଇଖର, 4 ଏଲ୍ ଏଲ୍ ଜେମେନହଫ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଏଲ୍ ଏଲ୍ ଜମେନହଫ୍। 18 ନମ୍ବର ପ୍ରଶ୍ନ ହେଉଛି, ମାସମାନଙ୍କରେ କାର୍ତ୍ତିକ ଶ୍ରେଷ୍ଠ, ଏ ବାକ୍ୟରେ ପ୍ରଯୁକ୍ତ କାର୍ତ୍ତିକ କେଉଁ ବିଭକ୍ତି? 1 ପଞ୍ଚମୀ, 2 ତୃତୀୟା, 3 ଚତୁର୍ଥୀ, 4 ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି 4 ସପ୍ତମୀ। 19 ନମ୍ବର ପ୍ରଶ୍ନ ହେଉଛି, କୋବି କି ପ୍ରକାର ଶବ୍ଦ? 1 ଦ୍ରାବିଡ଼, 2 ଅଷ୍ଟ୍ରିକ, 3 ପର୍ତ୍ତୁଗୀଜ, 4 ଦେଶଜ। ଏହାର ସଠିକ୍ ଉତ୍ତର ହେଉଛି 3 ପର୍ତ୍ତୁଗୀଜ। 20 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ତଦ୍ଧିତ ଶବ୍ଦ? 1 ମାସିକ, 2 ଗଢ଼ା, 3 ବିକା, 4 ଢାଙ୍କୁଣୀ। ଏହାର ସଠିକ୍ ଉତ୍ତର ହେଉଛି 1 ମାସିକ। 21 ନମ୍ବର ପ୍ରଶ୍ନ ହେଉଛି, ସପ୍ତାହ ଶବ୍ଦଟି କେଉଁ ସମାସ? 1 କର୍ମଧାରୟ, 2 ଦ୍ୱିଗୁ, 3 ଅବ୍ୟୟୀଭାବ, 4 ଦ୍ୱନ୍ଦ୍ୱ। ଏହାର ସଠିକ୍ ଉତ୍ତର ହେଉଛି 2 ଦ୍ୱିଗୁ। 22 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ପଦରୁ ଅଳଙ୍କାର ନିର୍ଣ୍ଣୟ କର। ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। 1 ଅପହ୍ନୁତି, 2 ବିଭାବନା, 4 ଛଳୋକ୍ତି, 4 ବିଶେଷୋକ୍ତି। ଏହାର ସଠିକ୍ ଉତ୍ତର ହେଉଛି 1 ଅପହ୍ନୁତି। 23 ନମ୍ବର ପ୍ରଶ୍ନ ହେଉଛି, ସମକାଳର କବିମାନେ କେଉଁ ଛନ୍ଦକୁ ସର୍ବାଧିକ ପ୍ରୟୋଗ କରିଥାନ୍ତି? 1 ପଦ୍ୟ ଛନ୍ଦ, 2 ମୁକ୍ତ ଛନ୍ଦ ଓ ଗଦ୍ୟ ଛନ୍ଦ, 3 ମାତ୍ରା ବୃତ୍ତ ଛନ୍ଦ, 4 ମିତ୍ରାକ୍ଷର ଛନ୍ଦ। ଏହାର ସଠିକ୍ ଉତ୍ତର ହେଉଛି 2 ମୁକ୍ତ ଛନ୍ଦ ଓ ଗଦ୍ୟ ଛନ୍ଦ। 24 ନମ୍ବର ପ୍ରଶ୍ନ ହେଉଛି, କ'ଣ ଥିଲେ ବାକ୍ୟ ଅନ୍ୱୟା ଅନୁକୂଳ ହୁଏ? 1 ଅଭିଧା ଶକ୍ତି, ଲକ୍ଷଣା ଶକ୍ତି, ବ୍ୟଞ୍ଜନା ଶକ୍ତି, 2 କର୍ତ୍ତା କର୍ମ କ୍ରିୟା, 3 ଯୋଗ୍ୟତା ଆକାଂକ୍ଷା ଆସକ୍ତି, 4 ସମାସ ଣତ୍ୱବିଧି ସତ୍ୱବିଧି। ଏହାର ସଠିକ୍ ଉତ୍ତର ହେଉଛି 3 ଯୋଗ୍ୟତା ଆକାଂକ୍ଷା ଆସକ୍ତି। 25 ନମ୍ବର ପ୍ରଶ୍ନ ହେଉଛି, ଯେଉଁ କାବ୍ୟରେ ବ୍ୟଙ୍ଗାର୍ଥ ବାଚ୍ୟାର୍ଥର ଚମତ୍କାରିତାକୁ ବୃଦ୍ଧି କରିଥାଏ ତାହାକୁ କେଉଁ ଶ୍ରେଣୀରେ କାବ୍ୟର ଅନ୍ତର୍ଭୁକ୍ତ କରାଯାଇଛି? 1 ଉତ୍ତମ କାବ୍ୟ, 2 ଗୁଣୀଭୂତ ବ୍ୟଙ୍ଗ୍ୟ କାବ୍ୟ, 3 ମଧ୍ୟମ କାବ୍ୟ, 4 ଖଣ୍ଡକାବ୍ୟ। ଏହାର ସଠିକ୍ ଉତ୍ତର ହେଉଛି 2 ଗୁଣୀଭୂତ ବ୍ୟଙ୍ଗ୍ୟ କାବ୍ୟ। 26 ନମ୍ବର ପ୍ରଶ୍ନ ହେଉଛି, ବୈକୁଣ୍ଠନାଥ ପଟ୍ଟନାୟକଙ୍କ ମୂର୍ତ୍ତିକା ଦର୍ଶନର କବିତାଗୁଡ଼ିକ କେଉଁ ଶୈଳୀରେ ଲିଖିତ? 1 ଚଉପଦୀ, 2 ଗାଥା, 3 ସମ୍ବୋଧ ଗୀତ, 4 ଚତୁର୍ଦଶପଦୀ। ଏହାର ସଠିକ୍ ଉତ୍ତର ହେଉଛି 4 ଚତୁର୍ଦଶପଦୀ। 27 ନମ୍ବର ପ୍ରଶ୍ନ ହେଉଛି, ସ୍ୱର୍ଗତ କବିତା ସଂକଳନରେ କେଉଁ ନୂତନବାଦ ବା ଇଜିମ୍ର ସଫଳ ପ୍ରୟୋଗ କରାଯାଇଛି? 1 ସ୍ୱଭାବବାଦ, 2 ଅତିବାସ୍ତବବାଦ, 3 ରହସ୍ୟବାଦ, 4 ସଂରଚନାବାଦ। ଏହାର ସଠିକ୍ ଉତ୍ତର ହେଉଛି 2 ଅତିବାସ୍ତବବାଦ। 28 ନମ୍ବର ପ୍ରଶ୍ନ ହେଉଛି, ପଣ୍ଡିତ ନୀଳକଣ୍ଠ ନିଶ୍ଚିନ୍ତ ରୁହନ୍ତୁ ଯେ ରାଜନୈତିକ ନୀଳକଣ୍ଠ କାଲି ଧୂଳିରେ ମିଶି ବିସ୍ମୃତ ହୋଇଯିବେ, କିନ୍ତୁ କୋଣାର୍କର ଲେଖକ ନୀଳକଣ୍ଠଙ୍କର ମୃତ୍ୟୁ ନାହିଁ। ଏହା ନୀଳକଣ୍ଠଙ୍କ ସମ୍ପର୍କରେ କେଉଁ ଆଲୋଚକଙ୍କର ମନ୍ତବ୍ୟ ଅଟେ? 1 ନଟବର ସାମନ୍ତରାୟ, 2 ଦାଶରଥୀ ଦାସ, 3 ମାୟାଧର ମାନସିଂହ, 4 ପଠାଣି ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି 3 ମାୟାଧର ମାନସିଂହ। 29 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ନୁହେଁ? 1 ସୂର୍ଯ୍ୟାସ୍ତ ପୂର୍ବରୁ, 2 ସବା ଶେଷ ଲୋକ, 3 ଛଣ ମୂର୍ତ୍ତି, 4 ଅସଙ୍ଗତ ନାଟକ। ଏହାର ସଠିକ୍ ଉତ୍ତର ହେଉଛି 3 ଛଣ ମୂର୍ତ୍ତି। 30 ନମ୍ବର ପ୍ରଶ୍ନ ହେଉଛି, ମୌଖିକ ପରମ୍ପରାର ଫୁଲଠାର ଆଧୁନିକ କେଉଁ ଓଡ଼ିଆ ନାଟକରେ ପ୍ରଯୁକ୍ତ? 1 ଚୈତି ଘୋଡ଼ା, 2 ନନ୍ଦିକା କେଶରୀ, 3 ଏଥୁ ଅନ୍ତେ, 4 ଧୃତରାଷ୍ଟ୍ରର ଆଖି।
ଏହାର ସଠିକ୍ ଉତ୍ତର ହେଉଛି 4, ଧୃତରାଷ୍ଟ୍ରର ଆଖି। 31 ନମ୍ବର ପ୍ରଶ୍ନ ହେଉଛି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? 1 କବିସୂର୍ଯ୍ୟ ବଳଦେବ ରଥ, 2 ପଣ୍ଡିତ ମୃତ୍ୟୁଞ୍ଜୟ ରଥ, 3 ଯଦୁମଣି ମହାପାତ୍ର, 4 ଜଗବନ୍ଧୁ ସିଂହ। ଏହାର ସଠିକ୍ ଉତ୍ତର ହେଉଛି 2 ପଣ୍ଡିତ ମୃତ୍ୟୁଞ୍ଜୟ ରଥ। 32 ନମ୍ବର ପ୍ରଶ୍ନ ହେଉଛି, ସମୁଦ୍ର ମନ୍ଥନ ଏକାଙ୍କିକାର ରଚୟିତା କିଏ? 1 ବିଜୟ ମିଶ୍ର, 2 ପ୍ରାଣବନ୍ଧୁ କର, 3 ବିଶ୍ୱଜିତ ଦାସ, 4 ଗୋପାଳ ଛୋଟରାୟ। ଏହାର ସଠିକ୍ ଉତ୍ତର ହେଉଛି 4 ଗୋପାଳ ଛୋଟରାୟ। 33 ନମ୍ବର ପ୍ରଶ୍ନ ହେଉଛି, ମଲା ଜିଇଁଲା ମଝିରେ ବେଜୁଣୀ ବୁଢ଼ୀ ଗୋଟିଏ ସିଢ଼ି, ଏ ଉକ୍ତିଟି କେଉଁ ଉପନ୍ୟାସରୁ ଆନିତ? 1 ଅମୃତର ସନ୍ତାନ, 2 ପରଜା, 3 ଅପହଞ୍ଚ, 4 ଶିବ ଭାଇ। ଏହାର ସଠିକ୍ ଉତ୍ତର ହେଉଛି 1 ଅମୃତର ସନ୍ତାନ। 34 ନମ୍ବର ପ୍ରଶ୍ନ ହେଉଛି, ଆତ୍ମନେପତି ଗ୍ରନ୍ଥଟି କାହାର ରଚନା? 1 ପଦ୍ମଚରଣ ପଟ୍ଟନାୟକ, 2 ସଚ୍ଚିଦାନନ୍ଦ ରାଉତରାୟ, 3 ସୌଭାଗ୍ୟ କୁମାର ମିଶ୍ର, 4 ଭାନୁଜୀ ରାଓ। ଏହାର ସଠିକ୍ ଉତ୍ତର ହେଉଛି 3 ସୌଭାଗ୍ୟ କୁମାର ମିଶ୍ର। 35 ନମ୍ବର ପ୍ରଶ୍ନ ହେଉଛି, ଶବ୍ଦର ଅର୍ଥ ପରିବର୍ତ୍ତନ ସହିତ କେଉଁ ଗୁଡ଼ିକ ଜଡ଼ିତ? I ଅର୍ଥ ବିସ୍ତାର, 2 I ଅର୍ଥ ଆବିଷ୍କାର, 3 I ଅର୍ଥ ସଂକୋଚନ, IV ଅର୍ଥହୀନତା। ଦେଖ କେଉଁଠି ଠିକ୍ ହେବ? I ଅର୍ଥ ବିସ୍ତାର, 3 I ଅର୍ଥ ସଂକୋଚନ। 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ ହେଉଛି, ମାଦଳା ପାଞ୍ଜି ସହିତ କେଉଁ ଗୁଡ଼ିକ ଜଡ଼ିତ? I Deskhanja, 2 I Karmangi, 3 I Shubhangi, IV Rajkhanja. ଦେଖ କେଉଁ ଗୁଡ଼ିକ ହେବ? I Deskhanja, 2 I Karmangi, IV Rajkhanja. 4 number ଅପସନ୍ଟି ହେଉଛି ସଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ, ନିମ୍ନ କେଉଁ ଗୁଡ଼ିକୁ ବ୍ରଜନାଥ ବଡ଼ଜେନାଙ୍କ ସହିତ ସମ୍ପୃକ୍ତ କରାଯାଇପାରିବ? ଏଇଟା ହେବ ବ୍ରଜନାଥ ବଡ଼ଜେନା, ବ୍ରଜନାଥ ବଡ଼ଜେନା। ଦେଖ, I ଗାଥା ଗାୟନ, 2 I ମୋହନାଙ୍ଗ O Chanchalakshi, 3 I Kamananda O ଅବିଦ୍ୟା ମୃତ ସଞ୍ଜୀବନୀ, IV ରାତ୍ରିର ବିଭିନ୍ନ ପ୍ରହର। ଦେଖ କେଉଁ ଗୁଡ଼ିକ ହେବ? 2 I ମୋହନାଙ୍ଗ O Chanchalakshi, IV ରାତ୍ରିର ବିଭିନ୍ନ ପ୍ରହର। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ ହେଉଛି, ବେଢ଼ା ପରିକ୍ରମା ଗ୍ରନ୍ଥ ସହିତ କେଉଁ ଗୁଡ଼ିକ ସମ୍ପୃକ୍ତ? I Balaram Das, 2 I ଦେବଦେବୀଙ୍କ ବିବରଣୀ, 3 I ଶରୀର ଭେଦତତ୍ତ୍ୱ, IV Jagannath Das. କେଉଁ ଗୁଡ଼ିକ ହେବ ଦେଖ? I Balaram Das, 2 I ଦେବଦେବୀଙ୍କ ବିବରଣୀ। 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ, ନିମ୍ନ କେଉଁ ଗୁଡ଼ିକ ନୀଳାମ୍ବର ବିଦ୍ୟାଧରଙ୍କ ସହିତ ଜଡ଼ିତ? I ହାଟର ଟିକିନିଖି ବର୍ଣ୍ଣନା, 2 I ପଦ୍ୟ ରଚନା, 3 I ଅଷ୍ଟାଦଶ ଶତାବ୍ଦୀର ଭାଷା, IV ବୀରରସ। ଦେଖ କେଉଁ ଗୁଡ଼ିକ ହେବ? I ହାଟର ଟିକିନିଖି ବର୍ଣ୍ଣନା, 3 I ଅଷ୍ଟାଦଶ ଶତାବ୍ଦୀର ଭାଷା। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ ହେଉଛି, ମୋଗଲ ତାମସା ପ୍ରସଙ୍ଗରେ କେଉଁ କଥା ଗୁଡ଼ିକ ଠିକ୍? I Bansiballabh Goswami, 2 I Shakta Mandir, 3 I Jagannath Pani, IV Mirza Saheb. ଦେଖ କେଉଁ ଗୁଡ଼ିକ ହେବ? I Bansiballabh Goswami, IV Mirza Saheb. 3 number ଅପସନ୍ଟି ହେଉଛି ସଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ ହେଉଛି, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ଏହି ପଦଟିରେ ନିମ୍ନ କେଉଁ ଗୁଡ଼ିକୁ ସମ୍ପୃକ୍ତ କରାଯାଇପାରେ? I Salabega, 2 I Shri Jagannath, 3 I Ashtadala Padma, IV Dwija Gaurahari. ଦେଖ କେଉଁ ଗୁଡ଼ିକ ହେବ? 2 I Shri Jagannath, IV Dwija Gaurahari. 4 number ଅପସନ୍ଟି ହେଉଛି ସଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ ହେଉଛି, ଗଞ୍ଜାମ ଭ୍ରମଣ ଗ୍ରନ୍ଥ ସହିତ କେଉଁ ଗୁଡ଼ିକୁ ସମ୍ପୃକ୍ତ କରାଯିବ? I Shashibhushan Ray, 2 I କାବ୍ୟ, 3 I Chintamani Mohanty, IV ଗଦ୍ୟରେ ଲିଖିତ ଭ୍ରମଣ କାହାଣୀ। ଦେଖ କେଉଁ ଗୁଡ଼ିକ ହେବ? 2 I କାବ୍ୟ, 3 I Chintamani Mohanty. 4 number ଅପସନ୍ଟି ହେଉଛି ସଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ ହେଉଛି, ମାଦଳା ପାଞ୍ଜିରେ କେଉଁ ଦୁଇ ଜଣ ରାଜାଙ୍କ ସମ୍ପର୍କୀୟ ବିବରଣୀରେ ବୌଦ୍ଧ ବ୍ରାହ୍ମଣ ପରୀକ୍ଷା ପ୍ରସଙ୍ଗ ରହିଛି? I Prataparudra Deva, 2 I Anangabhima Deba, 3 I Madan Mahadeva, IV Gangeshwar Deba. ଦେଖ, I Prataparudra Deba, 3 I Madan Mahadeva. 1 number ଅପସନ୍ଟି ହେଉଛି ସଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ଶିଳାଲେଖ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। I Urjam ଶିଳାଲେଖ, 2 I Bhubaneswar ଶିଳାଲେଖ, 3 I ଖାରବେଳଙ୍କ ଶିଳାଲେଖ, IV Gandibedha ଶିଳାଲେଖ। ଦେଖ, 3 I ଖାରବେଳଙ୍କ ଶିଳାଲେଖ, IV Gandibedha ଶିଳାଲେଖ, I Urjam ଶିଳାଲେଖ, 2 I Bhubaneswar ଶିଳାଲେଖ। ସର୍ବପ୍ରଥମେ କେଉଁଠି ହେବ ନା ଖାରବେଳଙ୍କ ଶିଳାଲେଖ, 2 ନମ୍ବରରେ ଆସିବ ଗଣ୍ଡିବେଢ଼ ଶିଳାଲେଖ, 3 ନମ୍ବରରେ ଆସିବ ଉର୍ଜାମ ଶିଳାଲେଖ, 4 ନମ୍ବରରେ ଭୁବନେଶ୍ୱର ଶିଳାଲେଖ। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ଲେଖିକାମାନଙ୍କର ଜନ୍ମକାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଦେଖ, କ୍ରମ ଅନୁସାରେ କେଉଁଟି ହେବ? ପ୍ରଥମେ ହେବ ଜିରା ଦେଇ, ଦ୍ୱିତୀୟରେ ହେବ ମାଧବୀ ଦାସୀ, ତୃତୀୟରେ ବୃନ୍ଦାବତୀ ଦାସୀ, ଚତୁର୍ଥରେ ସୁଲକ୍ଷଣା ପଟ୍ଟନାୟକ। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ ହେଉଛି, କୁଞ୍ଜବିହାରୀ ଦାସଙ୍କର ପୁସ୍ତକ ଗୁଡ଼ିକର ପ୍ରକାଶନ ଭିତ୍ତିକ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଦେଖ, କ୍ରମ ଅନୁଯାୟୀ କେଉଁ ପୁସ୍ତକ ଗୁଡ଼ିକ ରଚିତ ହୋଇଛି? ପ୍ରଥମେ ହେବ ଲଙ୍କା ଯାତ୍ରୀ, ଦ୍ୱିତୀୟରେ ହେବ ମୋ ସ୍ୱପ୍ନର କାଶ୍ମୀର, ତୃତୀୟରେ ହେବ ଆଫ୍ରିକା, ଚତୁର୍ଥରେ ହେବ ଦୁଇ ଦିଗନ୍ତୀର ଆକାଶ। 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 47 ନମ୍ବର ପ୍ରଶ୍ନ ହେଉଛି, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନିମ୍ନ ଉପନ୍ୟାସ ଗୁଡ଼ିକର ପ୍ରକାଶନ ଭିତ୍ତିକ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଦେଖ, କ'ଣ ହେବ ଏଇଟା? ପ୍ରଥମେ ଲେଖା ହୋଇଛି ତିନୋଟି ରାତ୍ରିର ସକାଳ, ଦ୍ୱିତୀୟରେ ହେଉଛି ଦକ୍ଷିଣାବର୍ତ୍ତ, ତୃତୀୟରେ ଯାତ୍ରାର ପ୍ରଥମ ପାଦ, ଚତୁର୍ଥରେ ଶକୁନ୍ତଳା। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ଲେଖିକାମାନଙ୍କୁ ସେମାନଙ୍କ କାଳ ଅନୁଯାୟୀ ସଜାଇ ଲେଖ। ଦେଖ, ଲେଖିକାମାନଙ୍କର କାଳ ଅନୁଯାୟୀ ସଜାଇଲେ କେମିତି ହେବ? ପ୍ରଥମେ ହେବ ଜିରା ଦେଇ, ଦ୍ୱିତୀୟରେ ମାଧବୀ ଦାସୀ, ତୃତୀୟରେ ବୃନ୍ଦାବତୀ ଦାସୀ, ଚତୁର୍ଥରେ ସୁଲକ୍ଷଣା ପଟ୍ଟନାୟକ। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ପ୍ରେସ୍ ଗୁଡ଼ିକୁ ପ୍ରତିଷ୍ଠା କାଳ ଭିତ୍ତିରେ ସଜାଇ ଲେଖ। ଦେଖ, ପ୍ରେସ୍ ଗୁଡ଼ିକର କ୍ରମ। ପ୍ରଥମେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା ମିଶନ ପ୍ରେସ୍, ଦ୍ୱିତୀୟରେ ପ୍ରତିଷ୍ଠା ହେଲା କଟକ ପ୍ରିଣ୍ଟିଂ ପ୍ରେସ୍, ତୃତୀୟରେ ପ୍ରତିଷ୍ଠା ହେଲା ଉତ୍କଳ ପ୍ରିଣ୍ଟିଂ କୋ, ଚତୁର୍ଥରେ ପ୍ରତିଷ୍ଠା ହେଲା ଦେ ପ୍ରେସ୍। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ଗ୍ରନ୍ଥଗୁଡ଼ିକୁ ପ୍ରକାଶନ କାଳକ୍ରମରେ ସଜାଇ ଦିଅ। ଦେଖ, ଏହାର କ୍ରମ କ'ଣ ହେବ? ପ୍ରଥମେ ହେବ ଜୀବନ ଚିନ୍ତା, ଦ୍ୱିତୀୟରେ ହେବ ଜୀବନ ବିଦ୍ୟାଳୟ, ତୃତୀୟରେ ହେବ ଗୀତା ମାହାତ୍ମ୍ୟ, ଚତୁର୍ଥରେ ହେବ କଳା ଶକ୍ତି। 3 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 51 ନମ୍ବର ପ୍ରଶ୍ନ ହେଉଛି, ଜନ୍ମକାଳ ଅନୁଯାୟୀ ନିମ୍ନ ଲେଖକମାନଙ୍କର ଉପଯୁକ୍ତ କ୍ରମ ନିରୂପଣ କର। ଜନ୍ମକାଳ ଅନୁଯାୟୀ କ୍ରମ ଦେଖ, ପ୍ରଥମେ ଜନ୍ମ ହୋଇଥିଲେ ମଧୁସୂଦନ ରାଓ, ଦ୍ୱିତୀୟରେ ଜନ୍ମଗ୍ରହଣ କରିଥିଲେ ଗଙ୍ଗାଧର ମେହେର, ତୃତୀୟରେ ଚିନ୍ତାମଣି ମହାନ୍ତି, ଚତୁର୍ଥରେ ନନ୍ଦକିଶୋର ବଳ। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 52 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ସମ୍ପାଦିକାମାନଙ୍କର କ୍ରମ ସେମାନଙ୍କ ପତ୍ରିକା ପ୍ରକାଶନ କାଳ ଭିତ୍ତିରେ ନିର୍ଦ୍ଧାରଣ କର। ଦେଖ, ପ୍ରଥମେ ହେବ ରେବା ରାୟ, ଦ୍ୱିତୀୟରେ ଡକ୍ଟର ରାଧା ଦେବୀ, ତୃତୀୟରେ ହେବ ଶକୁନ୍ତଳା ପଣ୍ଡା, ଚତୁର୍ଥରେ ହେବ ପ୍ରତିଭା ଶତପଥୀ। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର।
53 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ପାରମ୍ପରିକ ମାସ ଗଣନା ଅନୁସାରେ ଅନୁଷ୍ଠିତ ନିମ୍ନ ପୂଜା ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ଦେଖ କ'ଣ ହେବ। ପ୍ରଥମେ ଅନୁଷ୍ଠିତ ହୁଏ ମଙ୍ଗଳା ପୂଜା ବା ଖୁଦୁରୁକୁଣୀ ଓଷା, ଦ୍ୱିତୀୟରେ ଅନୁଷ୍ଠିତ ହୁଏ ଦୁର୍ଗା ପୂଜା, ତୃତୀୟରେ ଅନୁଷ୍ଠିତ ହୁଏ କାର୍ତ୍ତିକ ପୂଜା, ଚତୁର୍ଥରେ ହୁଏ ସରସ୍ୱତୀ ପୂଜା। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 54 ନମ୍ବର ପ୍ରଶ୍ନ ହେଉଛି, ପ୍ରକାଶ କାଳ ଅନୁଯାୟୀ ନିମ୍ନ ପତ୍ରିକା ଗୁଡ଼ିକର ଠିକ୍ କ୍ରମ ନିର୍ଦ୍ଦେଶ କର। ଦେଖ ଏହାର ଠିକ୍ କ୍ରମ କ'ଣ ହେବ। ପ୍ରଥମେ ହେବ ଆଶା, ଦ୍ୱିତୀୟରେ ହେବ ସହକାର, ତୃତୀୟରେ ହେବ ଯୁଗନାରୀ, ଚତୁର୍ଥରେ ହେବ ସୁଚରିତା। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 55 ନମ୍ବର ପ୍ରଶ୍ନ ଦେଖ, ସ୍ଥାପନା ଦେଇଛି, ଯେକୌଣସି ରାଷ୍ଟ୍ରୀୟ ଶିକ୍ଷା ବ୍ୟବସ୍ଥାର ମୂଳତତ୍ତ୍ୱ ହେଲା ଜାତୀୟତା। ପ୍ରତ୍ୟେକ ଜାତିର ନିଜସ୍ୱ ଚରିତ୍ର ଓ ସଂସ୍କୃତି ଅଛି ଏବଂ ଅଛି ପୁଣି ନିଜସ୍ୱ ସମସ୍ୟା। ତେଣୁ ପ୍ରତି ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥା ସମ୍ପୃକ୍ତ ଜାତିର ଚରିତ୍ର, ସଂସ୍କୃତି ଓ ସମସ୍ୟା ଉପରେ ଆଖି ରଖି ହିଁ ଗଢ଼ା ହୋଇଥିବାର ଆମେ ଦେଖିବା। ଯୁକ୍ତି କ'ଣ ଦେଇଛି ନା, ଯେଉଁଠି ଜାତୀୟ ସଂସ୍କୃତିକୁ ଭିତ୍ତି କରି ଶିକ୍ଷା ବ୍ୟବସ୍ଥା ନିର୍ଦ୍ଧାରିତ ହୋଇନଥାଏ, ସେଠି ରାଷ୍ଟ୍ରର ଶିକ୍ଷାଭିତ୍ତି ଦୁର୍ବଳ ହୋଇପଡ଼ିଥାଏ। ଦେଖ ଅପସନ୍ ଗୁଡ଼ିକ ଭିତରୁ କେଉଁଟି ହେବ। 3 ନମ୍ବର ଅପସନ୍, ଏ ଓ ଆର୍ ଉଭୟ ଠିକ୍। 56 ନମ୍ବର ପ୍ରଶ୍ନ, ସ୍ଥାପନା କ'ଣ ଦେଇଛି ଦେଖ, ଭାଷା ପରିବର୍ତ୍ତନଶୀଳ, ଭାଷାରେ ଅନବରତ ସ୍ୱାଭାବିକ ଭାବରେ ପରିବର୍ତ୍ତନ ହେଉଥାଏ। ଯୁକ୍ତି କ'ଣ ରହିଛି ନା, ଏହି ପରିବର୍ତ୍ତନ ଭାଷାର ପ୍ରାଣଶକ୍ତି, ପରିବର୍ତ୍ତନ ବ୍ୟତୀତ ଭାଷା ଲୁପ୍ତ ହୋଇଯିବାର ସମ୍ଭାବନା ରହିଥାଏ। ଦେଖ କେଉଁ ଅପସନ୍ଟି ଠିକ୍ ହେବ। 1 ନମ୍ବର, ଏ ଓ ଆର୍ ଉଭୟ ଠିକ୍। 57 ନମ୍ବର ସ୍ଥାପନା କ'ଣ ଦେଇଛି ଦେଖ, ପତ୍ର ସାହିତ୍ୟର ସୃଷ୍ଟି ଓଡ଼ିଆ ଭାଷାରେ ଖୁବ୍ ସୀମିତ। ଯୁକ୍ତି କ'ଣ ରହିଛି ନା, ଇମେଲର ଲୋକପ୍ରିୟତା ହିଁ ଏହାର କାରଣ। ଦେଖ କେଉଁ ଅପସନ୍ଟି ଠିକ୍ ହେବ। 2 ନମ୍ବର ଅପସନ୍, ଏ ଠିକ୍ ଓ ଆର୍ ଭୁଲ। ଇମେଲର ଲୋକପ୍ରିୟତା ଏହାର କାରଣ ନୁହେଁ। 58 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ସ୍ଥାପନା ରହିଛି, ଅସ୍ଥାୟୀ ସାଂସାରିକ ବିଷୟ ଅପେକ୍ଷା ସାହିତ୍ୟ ଉଚ୍ଚତର ଆନନ୍ଦ ପ୍ରଦାନ କରେ ଏବଂ ବୁଦ୍ଧିବୃତ୍ତିର ବିକାଶ ସାଧନ କରେ। ଯୁକ୍ତି କ'ଣ ରହିଛି ନା, ସାହିତ୍ୟରେ ତେଣୁ ସାଂସାରିକ ବିଷୟ କ୍ୱଚିତ ରହେ। ଦେଖ କେଉଁଟି ହେବ। 3 ନମ୍ବର ଅପସନ୍, ଏ ଠିକ୍ ଓ ଆର୍ ଭୁଲ। 59 ନମ୍ବର ପ୍ରଶ୍ନ ଦେଖ, ସ୍ଥାପନା କ'ଣ ରହିଛି, ମୁଦ୍ରା ଯନ୍ତ୍ରର ଆବର୍ତ୍ତମାନରେ ଶ୍ରୁତି ଥିଲା ସାହିତ୍ୟର ଏକମାତ୍ର ଧାରକ ଓ ବାହକ। ପ୍ରତିଲିପିକାରମାନେ ଅବଶ୍ୟ ବିଭିନ୍ନ ସାହିତ୍ୟ କୃତିର ପ୍ରଚାର ଓ ପ୍ରସାରରେ ସହାୟକ ହୋଇଥିଲେ, ମାତ୍ର ଉଦ୍ୟମର ପରିସର ଏଥିରେ ଯେପରି ସୀମିତ ଥିଲା, ପ୍ରସାରର ବ୍ୟାପ୍ତି ମଧ୍ୟ ସେହିପରି ସଙ୍କୁଚିତ ଥିଲା। ଯୁକ୍ତି କ'ଣ ରହିଛି ନା, ଉପଯୁକ୍ତ ଉଦ୍ୟମର ଅଭାବ ହେତୁ ପ୍ରତିଲିପିକାରଗଣ ଥିଲେ ମଧ୍ୟ ସାହିତ୍ୟ ଯଥେଷ୍ଟ ଭାବେ ପ୍ରସାରିତ ହୋଇପାରୁନଥିଲା। ଦେଖ କେଉଁ ଅପସନ୍ଟି ସଠିକ୍ ହେବ। 1 ନମ୍ବର ଅପସନ୍, ଏ ଠିକ୍ ଓ ଆର୍ ଭୁଲ। 60 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ସ୍ଥାପନା ରହିଛି, ସାହିତ୍ୟ କ'ଣ ଦର୍ଶନ, ନୀତିକାବ୍ୟ, ବୈଜ୍ଞାନିକ କାବ୍ୟ ଇତ୍ୟାଦି ଲେଖେ? ଯୁକ୍ତି ରହିଛି, ବହୁ ଭାବର ସମାହାରରେ ସାହିତ୍ୟର ସୃଷ୍ଟି। ପ୍ରତି ଭାବର ପ୍ରାଧାନ୍ୟ ଓ ଗୁରୁତ୍ୱ ସ୍ୱତନ୍ତ୍ର ଧାରାର ସୃଷ୍ଟି କରିଥାଏ। ସାହିତ୍ୟ ସବୁକୁ କୁକ୍ଷିଗତ କରିଥାଏ। ଦେଖ କେଉଁଠି ଠିକ୍ ହେବ। 60 ନମ୍ବର, 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। ଏ ଓ ଆର୍ ଉଭୟ ଠିକ୍। 61 ନମ୍ବର ପ୍ରଶ୍ନ, ସ୍ଥାପନା ଦେଖ କ'ଣ ରହିଛି, କାବ୍ୟକୁ ସଂସ୍କୃତ ଭାଷାର ଆଳଙ୍କାରିକମାନେ ଚତୁର୍ବର୍ଗ ଫଳଦାୟୀ ବୋଲି ଉଲ୍ଲେଖ କରିଛନ୍ତି। ଯୁକ୍ତି ରହିଛି, କାବ୍ୟ ବ୍ୟତୀତ ଅନ୍ୟ କେହି ଏସବୁ ପ୍ରଦାନ କରିବାରେ ଥିଲେ ଅକ୍ଷମ, ତେଣୁ କାବ୍ୟର ଏହି ମାନ୍ୟତା ସ୍ୱୀକୃତ ହୋଇଥିଲା। ଦେଖ କେଉଁଠି ଠିକ୍ ହେବ। 3 ନମ୍ବର ଅପସନ୍, ଏ ଠିକ୍ ଓ ଆର୍ ଭୁଲ। 62 ନମ୍ବର ପ୍ରଶ୍ନ, ସ୍ଥାପନା କ'ଣ ହୋଇଛି ନା, ଭୁଲ କିମ୍ବା ଭଲ ଏହି ଧାରଣା ତେଣୁ ଗୋଟିଏ ଦୃଷ୍ଟିକୋଣ ବୋଲି ମନେହୁଏ। ପ୍ରତ୍ୟେକ ଦେଶର ଓ ପ୍ରତ୍ୟେକ ଜାତିର ଭୁଲ ଓ ଭଲ ସମ୍ବନ୍ଧରେ ନିଜ ନିଜ ସଂଜ୍ଞା ତଥା ନିୟମ କାନୁନ ରହିଥାଏ। ଯୁକ୍ତି ରହିଛି, ମଣିଷର ପ୍ରତିଟି ଧାରଣାରେ ତାର ଜାତୀୟ ଦୃଷ୍ଟିକୋଣ ପ୍ରତିଫଳିତ ହୋଇଥାଏ। ଦେଖ କେଉଁଟି ହେବ। 2 ନମ୍ବର ଅପସନ୍ଟି ହେଉଛି ଠିକ୍, ଏ ଠିକ୍ ଓ ଆର୍ ଭୁଲ।
63 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ସ୍ଥାପନା ରହିଛି, ମଧ୍ୟଯୁଗର ଓଡ଼ିଆ କବିମାନେ ଯେପରି ନିଜର ପରିଚିତି, ବଂଶାବଳୀ ଓ ଜନ୍ମସ୍ଥାନ ପ୍ରଭୃତି ନିଜ ନିଜ ରଚନାରେ ଲିପିବଦ୍ଧ କରିଯାଇଛନ୍ତି, ସାରଳା ଦାସ ତାଙ୍କର ବିପୁଳ ସାହିତ୍ୟରେ କୁତ୍ରାପି ସେହିପରି କରିନାହାନ୍ତି। ଯୁକ୍ତି ରହିଛି, ସାରଳାଙ୍କ ସମୟ ଓ ମଧ୍ୟଯୁଗୀୟ ସମୟର ସାହିତ୍ୟିକ ଶିଳ୍ପଗତ ଭିନ୍ନତା ଏହାର କାରଣ। କେଉଁଠି ଠିକ୍ ହେବ ଦେଖ। 3 ନମ୍ବର ଏ ଓ ଆର୍ ଉଭୟ ଠିକ୍। 64 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। କ ସ୍ତମ୍ଭର ରଚନା ସହିତ ଖ ସ୍ତମ୍ଭର ଉପଯୁକ୍ତ ଲେଖକଙ୍କ ସମ୍ପର୍କ ନିରୂପଣ କର। ଦେଖ, ବିବର୍ତ୍ତନବାଦ ହେଉଛି ରତ୍ନାକର ପତି। ମହାଶୂନ୍ୟରେ ମଣିଷ ଲେଖିଛନ୍ତି କୁଳମଣି ସାମଲ। ଅଣୁ ପରମାଣୁ ଲେଖିଲେ ଗୋକୁଳାନନ୍ଦ ମହାପାତ୍ର, ଏଇଟା ଗୋଟେ ବୈଜ୍ଞାନିକ ରଚନା। ବିଶ୍ୱ ବ୍ରହ୍ମାଣ୍ଡ ଲେଖିଲେ ଶରତ ଚନ୍ଦ୍ର ମିଶ୍ର। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 65 ନମ୍ବର ପ୍ରଶ୍ନ ଦେଖ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏଇଟା ମଧ୍ୟ କିଏ କେଉଁଟି ରଚନା କରିଛନ୍ତି ଦେଖ କ'ଣ ହେବ। ଗୋପୀ ଭାଷା ଲେଖିଛନ୍ତି ଦନାଇ ଦାସ। ମୟୂରଚନ୍ଦ୍ରିକା ଲେଖିଛନ୍ତି ବାଳକ ଶ୍ରୀହରି ଦାସ। ନୀଳାଦ୍ରି ମହୋତ୍ସବ ଲେଖିଲେ ଲୋକନାଥ ବିଦ୍ୟାଧର। ଛତିଶ ଗୁପ୍ତ ଗୀତା ଲେଖିଛନ୍ତି ଦ୍ୱାରିକା ଦାସ। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 66 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭର ପାଦଗୁଡ଼ିକ ସହ ଖ ସ୍ତମ୍ଭର ଉପଯୁକ୍ତ କବିଙ୍କୁ ନିର୍ଦ୍ଦିଷ୍ଟ କର। ଦେଖ, କେଉଁ ପାଦ ସହିତ କେଉଁଟି ଠିକ୍ ହେବ। ମୁଁ ନୁହେଁ ଧୂପର ହିରୋ, ଗାର୍ଲ ସ୍କୁଲ, ଚୁମ୍ବନ ବା ଚମ୍ପୁର ନାୟକ, ଏଇଟା ହେଉଛି ଗୁରୁପ୍ରସାଦ ମହାନ୍ତି। ତୁମେ କହିଥିଲ ଆସିବ ସଭିଏଁ ଶୋଇଲେ, ଏଇଟା ହେଉଛି ବିନୋଦ ଚନ୍ଦ୍ର ନାୟକ। ମୂର୍ଖ କିଏ ଖୋଜି ବସ ସମୁଦାୟ ଗୋଷ୍ଠୀ ପାଇଁ ଗୋଟିଏ ପ୍ରତୀକ, ଏଇଟା ଲେଖିଛନ୍ତି ରମାକାନ୍ତ ରଥ। ଘର ଛାଡ଼ି ଆଜି ପରପାଶେ ଠିଆ ତରୁଣୀ, ଏଇଟା ହେଉଛି ମାୟାଧର ମାନସିଂହ। 3 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 67 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖ, ବୁଦ୍ଧ ହେଉଛି ରମେଶ ପାଣିଗ୍ରାହୀ। କିଛି ନାହିଁ ସେଥିରେ ହେଉଛି ପ୍ରାଣବନ୍ଧୁ କର। ସମୁଦ୍ର ମନ୍ଥନ ହେଉଛି ଗୋପାଳ ଛୋଟରାୟ। ଭାଲୁ ଉପଦ୍ରବ ହେଉଛି ବିଜୟ ମିଶ୍ର। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 68 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖ କ'ଣ ହେବ। ନାଁ ଦିଆ ହେଉଛି ଅଦ୍ଭୁତ ସ୍ଥିତି, ରୂଢ଼ି ହେଉଛି ବିଶେଷ ଅର୍ଥ, ପ୍ରବଚନ ହେଉଛି ନୀତି, ରସନାରଙ୍ଗ ହେଉଛି ଭାଷିକ କୌତୁକ। 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 69 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭର ଉପନ୍ୟାସ ଗୁଡ଼ିକ ସହିତ ଖ ସ୍ତମ୍ଭର ଉପଯୁକ୍ତ ଚରିତ୍ରମାନଙ୍କୁ ନିର୍ଦ୍ଦିଷ୍ଟ କର। କେଉଁ ଉପନ୍ୟାସର କେଉଁ ଚରିତ୍ର? ଦେଖ, ଅନଳ ନଳର ଚରିତ୍ର ହେଉଛି ସୁନ୍ଦରୀ, ଅମାବାସ୍ୟାର ଚନ୍ଦ୍ର ଚରିତ୍ର ହେଉଛି ମନୀଷା, ହାଅର୍ଣ୍ଣର ଚରିତ୍ର ହେଉଛି ଉମା, ନୀଳଶୈଳର ଚରିତ୍ର ହେଉଛି ସରଦେଇ। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 70 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭର ପତ୍ରିକା ଗୁଡ଼ିକ ସହ ଖ ସ୍ତମ୍ଭର ଉପଯୁକ୍ତ ସମ୍ପାଦକଙ୍କୁ ନିର୍ଦ୍ଦିଷ୍ଟ କର। କେଉଁ ପତ୍ରିକାର ସମ୍ପାଦକ କିଏ? ପ୍ରଭାତର ସମ୍ପାଦକ ହେଉଛନ୍ତି ରେବା ରାୟ, ସଂସାରର ସମ୍ପାଦକ ରାମକୃଷ୍ଣ ନନ୍ଦ, ମନପବନର ସମ୍ପାଦକ ମହେଶ୍ୱର ମହାନ୍ତି, ଶିଶୁ ଲେଖାର ସମ୍ପାଦକ ପ୍ରସନ୍ନ ମିଶ୍ର। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 71 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି, କ ସ୍ତମ୍ଭର ଗ୍ରନ୍ଥଗୁଡ଼ିକର ଉପଯୁକ୍ତ ଲେଖକମାନଙ୍କୁ ଖ ସ୍ତମ୍ଭରେ ନିର୍ଦ୍ଦିଷ୍ଟ କର। କେଉଁ ଗ୍ରନ୍ଥର ଲେଖକ କିଏ? ଦେହ ଦଶ ବିଶାର ଲେଖକ ହେଉଛନ୍ତି ପୀତାମ୍ବର ତରାଇ, ଚଣ୍ଡାଳର ଲେଖକ ହେଉଛନ୍ତି ଆଶୁତୋଷ ପରିଡ଼ା, ଅସ୍ପୃଶ୍ୟର ଲେଖକ ହେଉଛନ୍ତି ବାସୁଦେବ ସୁନାନୀ, ଶବରୀର ଲେଖକ ହେଉଛନ୍ତି ପ୍ରତିଭା ଶତପଥୀ। 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର।